You yourself has done this to you. कल रात से समझा रहे हैं हम तुमको कि लोकल एडमिनिस्ट्रेशन टेक ओवर कर लेगा। तुम नहीं सुन रहे थे।
अभी pack your belongings and just leave.
Leave.
Or else we will leave and again reserve police will come.
Okay. If we leave, the police will come.
Okay, to.
Okay, तो you record this also that you have said okay for this. You yourself have said okay for this.
College, ବିଶ୍ୱବିଦ୍ୟାଳୟ, ବିଭିନ୍ନ ସାମାଜିକ ଅନୁଷ୍ଠାନ ହଜାର ହଜାର ପିଲାଙ୍କୁ ସେମାନଙ୍କର ରୋଜି ରୋଟି ଏବଂ ଇଏ ଆପଣଙ୍କର କେଜିରୁ ପିଜି ସବୁ ପ୍ରକାର ଶିକ୍ଷା ଏଇଠି ଦିଆଯାଏ। ଏବଂ ଓଡ଼ିଶାରେ ଓଡ଼ିଶାର ନାମକୁ ଇଣ୍ଡିଆନ୍ ସାଇନ୍ସ କଂଗ୍ରେସ କହନ୍ତୁ, ଆପଣଙ୍କର ବିଭିନ୍ନ ସମୟରେ ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ପ୍ରତିଷ୍ଠା ଏବଂ ଗର୍ବ ଓ ଗୌରବ ଆଣିଦେଇଥିବା ଶ୍ରୀଯୁକ୍ତ ଅଚ୍ୟୁତ ସାମନ୍ତ, ଯିଏ ହେଉଛନ୍ତି ପ୍ରତିଷ୍ଠାତା କିଟ୍ ୟୁନିଭର୍ସିଟି, କିଟ୍ କଲେଜ, କିଟ୍ engineering college, କିଟ୍ର ସମସ୍ତ ଅନୁଷ୍ଠାନ, ଯେଉଁ ସବୁ ଆଲାଏଡ଼ ଅନୁଷ୍ଠାନ ଅଛି, ତା ପାଇଁ ସେ ବେଶ ଜଣାଶୁଣା, ବେଶ ପରିଚିତି ତାଙ୍କର ଅଛି, ପ୍ରତିଷ୍ଠା ଅଛି ଏବଂ ଦେଶ ବିଦେଶରେ ତାଙ୍କୁ ସମସ୍ତେ ଜାଣନ୍ତି। ଯାହା ସରକାରୀ ସ୍ତରରେ କରାଯାଇପାରେ ନା, ତାହା ବେସରକାରୀ ସ୍ତରରେ କରି ସେ ନିଜକୁ ପ୍ରତିଷ୍ଠା କରିଦେଇ ପାରିଛନ୍ତି ଏବଂ ହଜାର ହଜାର ଲୋକଙ୍କୁ, 10,000ରୁ 15,000 ଏମ୍ପ୍ଲୟିଙ୍କର ରୋଜି ରୁଟି ତାଙ୍କ ଦ୍ୱାରା ଚଳେ ଏବଂ ବହୁତ ଲୋକଙ୍କୁ କର୍ମନିଯୁକ୍ତି ଦେଇଛନ୍ତି। ଏବାଉଟ୍ 40,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏହି ଅନୁଷ୍ଠାନ ମାନଙ୍କରେ ଆଜି ମଧ୍ୟ ଅଧ୍ୟୟନରତ। ଏଠାରେ ହେଲ୍ଥ କେୟାର କହନ୍ତୁ, ଫ୍ୟାସନ୍ ଡିଜାଇନ୍ କହନ୍ତୁ, ଇଞ୍ଜିନିୟରିଂ କହନ୍ତୁ, ସବୁ କ୍ଷେତ୍ରରେ ଏ ଅନୁଷ୍ଠାନ ଓଡ଼ିଶାର ଏକ ଆଗୁଆ ଅନୁଷ୍ଠାନ, ଏକ ଶୀର୍ଷ ଅନୁଷ୍ଠାନ। ଖାଲି ସେତିକି କହିଲେ ହେବ ନାହିଁ, ଏହା ଏକ ମାଇଲ ଖୁଣ୍ଟ ସ୍ଥାପନ କରିଥିବା ଓଡ଼ିଶାର ଶିକ୍ଷା ଜଗତରେ, ଓଡ଼ିଶାର ଯାନ୍ତ୍ରିକ ଶିକ୍ଷା ଜଗତରେ, ଓଡ଼ିଶାର ମେଡ଼ିକାଲ ଶିକ୍ଷା ଜଗତରେ ଇଏ ହେଉଛି ଏକ ଅନୁଷ୍ଠାନ ଯାହା ସମସ୍ତଙ୍କ ପାଇଁ ଖୁସିର ମାହୋଲ ତିଆରି କରିଛି ଏବଂ ବହୁତ ଲୋକଙ୍କର କ୍ୟାରିୟର ଏଠୁ ତିଆରି ହେଇଛି। ବହୁତ ଲୋକଙ୍କର ଭବିଷ୍ୟତ ତିଆରି କରିଥିବା ଏହି ଅନୁଷ୍ଠାନରେ କାଲିଠାରୁ ଛାତ୍ର ଅଶାନ୍ତି ଲାଗି ରହିଛି। ଆମେ ଯେତିକି ଅନୁଧ୍ୟାନ କଲୁ, ଏ ଅନୁଷ୍ଠାନରେ ଅଧ୍ୟୟନରତ ବିଟେକ୍ର କିଛି ନେପାଳୀ ଛାତ୍ରଛାତ୍ରୀ, ଯେଉଁମାନଙ୍କର ସଂଖ୍ୟା ଯଦି ତ ସଠିକ୍ ଭାବରେ ଆମେ କହିପାରୁନାହୁଁ, ତଥାପି ହଜାରେ ଖଣ୍ଡେ ହେବେ। ଏବଂ ସେଠାରେ ବହୁ ଛାତ୍ରଛାତ୍ରୀ ନେପାଳରୁ ଆସି, ବିଭିନ୍ନ ଦେଶରୁ ଆସି ଏଠି ପଢ଼ନ୍ତି ଏବଂ ବିଭିନ୍ନ ଦେଶକୁ ମଧ୍ୟ ଏ ଅନୁଷ୍ଠାନରୁ ଛାତ୍ରଛାତ୍ରୀମାନେ ତାଙ୍କର ଇଣ୍ଟର୍ନସିପ୍ କରିବାକୁ ଯାଆନ୍ତି। ବିଭିନ୍ନ ଅନୁଷ୍ଠାନ ସହିତ ଏମାନେ ଅନୁବନ୍ଧିତ ଅଛନ୍ତି ଏବଂ ତାଙ୍କର ଟ୍ରାନ୍ସଫର୍ମେସନ୍ ପ୍ରୋଗ୍ରାମ ମଧ୍ୟ ଚାଲୁ ରହେ। ଏଇ ଅନୁଷ୍ଠାନରେ କିଛି ଖଳ ପ୍ରକୃତିର ଲୋକ ଛୋଟିଆ କଥାଟାକୁ, ଯଦି ଅନୁଷ୍ଠାନରେ କିଏ ରହୁଛନ୍ତି, ହଷ୍ଟେଲରେ ରହୁଛନ୍ତି, ହଷ୍ଟେଲର ନିୟମ କାନୁନ ମାନି ଚାଲିବାକୁ ପଡ଼ିବ। କିନ୍ତୁ ସେ ଜାଗାରେ ଯଦି ତାଙ୍କର ବ୍ୟକ୍ତିଗତ ସ୍ୱାର୍ଥରେ କ'ଣ ଆଞ୍ଚ ଆସିଲା ଏବଂ କ'ଣ କିଛି ଖରାପ କାମ କରି ବସିଲେ ଏବଂ ଯାହାର ପରିଣାମ ସ୍ୱରୂପ ସେ ଆତ୍ମହତ୍ୟା କରିଛନ୍ତି ବୋଲି କେସ୍ ହେଲା ଏବଂ କେସ୍ରେ ଯେଉଁ ଅଭିଯୁକ୍ତ, ମୁଖ୍ୟ ଅଭିଯୁକ୍ତ, ତାକୁ ମଧ୍ୟ ପୋଲିସର କଷ୍ଟଡ଼ି ଭିତରକୁ ସେ ଆସିସାରିଲାଣି। ପୋଲିସ ତାକୁ ହେଲ୍ଡ ଅପ୍ କରିସାରିଲାଣି, ତାକୁ ଅଟକ ରଖି ଆରେଷ୍ଟ ମଧ୍ୟ କରିବା ସାରିଲାଣି।
ୱିଥ୍ କମ୍ପ୍ଲିଟ୍ ରିଷ୍ଟ୍ରେନ୍ ଆମେ ଏଇ ଷ୍ଟୁଡେଣ୍ଟମାନଙ୍କୁ ଡିଲ୍ କରାହେଇଥିଲା। ଆମ ସିନିୟର ଅଫିସର୍ସ ରାତି ଯାକ ତାଙ୍କ ସହିତ କଥାବାର୍ତ୍ତା ହେଇଥିଲେ। ତାଙ୍କର ଯେଉଁ ଡିମାଣ୍ଡ ଥିଲା ଯେ ପ୍ରପରଲି ଏଭିଡେନ୍ସ କଲେକ୍ସନ୍ କରାଯାଉ, ପୋଲିସ ତରଫରୁ ଯେଉଁ ଡିମାଣ୍ଡ ଥିଲା ଏବଂ କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଙ୍କ ବିରୁଦ୍ଧରେ ମଧ୍ୟ ତାଙ୍କର କିଛି ଅଭିଯୋଗ ଥିଲା। ଆମେ ଧୈର୍ଯ୍ୟ ସହିତ ସବୁ ଶୁଣିଥିଲୁ ଏବଂ ତାଙ୍କ ଡିମାଣ୍ଡ ଅନୁଯାୟୀ ସକାଳେ ଆମ ସାଇଣ୍ଟିଫିକ୍ ଟିମ୍ ସେଇ ଘର, ସେଇ ପର୍ଟିକୁଲାର ରୁମ୍ରୁ ବିଭିନ୍ନ ତାଙ୍କର ଇନକ୍ରିମିନେଟିଂ ଆର୍ଟିକଲ ସିଜ୍ ହେଇଛି, ଯେମିତି ଲ୍ୟାପଟପ୍, ମୋବାଇଲ ଫୋନ୍, ଯେଉଁଟା ସେମାନେ ଡିମାଣ୍ଡ କରୁଥିଲେ, ସେଗୁଡ଼ାକ ଆମେ ସିଜର କରିଛୁ ଏବଂ ପୋଷ୍ଟମର୍ଟମ୍ ପାଇଁ, ଇନକ୍ୱେଷ୍ଟ ଆଉ ପୋଷ୍ଟମର୍ଟମ୍ ପାଇଁ ଯେଉଁଟା ମ୍ୟାଣ୍ଡେଟରୀ ଲିଗାଲ ପ୍ରୋସିଜିଅର, ତା ପାଇଁ ଡେଡ୍ ବଡି ମର୍ଚୁରୀରେ ଅଛି। ତାଙ୍କ ପ୍ୟାରେଣ୍ଟସ୍କୁ ଅପେକ୍ଷା କରାହେଇଛି। ତାଙ୍କର ଅଭିଭାବକ ପ୍ୟାରେଣ୍ଟସ୍ ଆସିଲେ ତାଙ୍କ ସାମ୍ନାରେ ଆମେ ତାକୁ ଇନକ୍ୱେଷ୍ଟ କରିବୁ ଏବଂ ପୋଷ୍ଟମର୍ଟମ୍ କରିବୁ। ରାତି ତମାମ ଆମର ଡିସ୍କସନ୍ରେ ଏବଂ ସେଇ କିଟ୍ କର୍ତ୍ତୃପକ୍ଷଙ୍କ ସହିତ ଆମର ଆଲୋଚନା, ଷ୍ଟୁଡେଣ୍ଟସ୍ମାନଙ୍କ ସହିତ ଆମ ଆଲୋଚନାରେ we could able to handle this situation, କାରଣ ଏଇଟା ଗୋଟେ ବହୁତ ଇମୋଟିଭ୍ ଇସ୍ୟୁ ଥିଲା ଏବଂ ଯେହେତୁ ଷ୍ଟୁଡେଣ୍ଟସ୍ ଥିଲେ ତ ପୋଲିସକୁ ବି ମଧ୍ୟ ଆମେ ରିଷ୍ଟ୍ରେନ୍ର ସହିତ, ଧୈର୍ଯ୍ୟ ସହିତ ତାକୁ ଡିଲ୍ କରିବାକୁ ପଡ଼ିଥିଲା। ବଟ୍ ଆମେ ଏଯାବତ୍ ସକ୍ସେସଫୁଲି ତାକୁ ହ୍ୟାଣ୍ଡେଲ୍ କରିଥିଲୁ।
कल शाम को हमें एक रिपोर्ट मिली थी कि किट के एक कंप्यूटर साइंस की तृतीय वर्ष की एक छात्रा ने आत्महत्या किया है। ये रिपोर्ट हमें मिली थी और उस आत्महत्या के लिए किट के ही एक तृतीय वर्ष के मैकेनिकल इंजीनियरिंग के विद्यार्थी को उत्तरदायी किया गया था कि ये उसे हरास कर रहा था। हम लोगों ने प्राइमा फेसी इसमें तथ्य को देखते हुए हमने एक केस रजिस्टर किया था कल और केस रजिस्टर करने के बाद हमने कल ही उस अभियुक्त को हमने कल ही गिरफ्तार कर लिया था, क्योंकि प्रथम दृष्टि में ये मानने के कारण थे कि उसकी तरफ से हरासमेंट लड़की को हुआ है। ये इसके डिटेल तथ्य भी और एविडेंस को और ऑलरेडी इन्वेस्टिगेट किया जा रहा है कि किस तरह से हरासमेंट किया गया है। विभिन्न तरह के एविडेंसेज और उनके जो लोग उसके गवाह वगैरह हैं, उनका परीक्षण चल रहा है। लेकिन आज अभियुक्त को ऑलरेडी जुडिशियल कस्टडी को फॉरवर्ड कर दिया गया है।
ଇତିମଧ୍ୟରେ କିଟ୍ କର୍ତ୍ତୃପକ୍ଷ ଯାହା ବି ହେଉ, ସେ ଆନ୍ତର୍ଜାତିକ ସ୍ତରରେ ନେପାଳର ପ୍ରଧାନମନ୍ତ୍ରୀ ଏହା ଉପରେ କ୍ଷୋଭ ପ୍ରକାଶ କରିବା ପରେ ଏବଂ ନେପାଳ ଦୂତାବାସକୁ ଜଣାଇବା ପରେ ସେମାନେ କିଟ୍ରୁ ଯେଉଁ ଛାତ୍ରଛାତ୍ରୀମାନଙ୍କୁ ସାଇନେ ଡାଇ ଘୋଷଣା ପରେ ବିଦା କରାଯାଇଥିଲା, ସେମାନଙ୍କୁ ଫେରି ଆସିବା ଲାଗି ଏକ ଅପିଲ କରାଯାଇଛି ଏବଂ ନେପାଳର କିଛି ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ସରକାର OSRTC bus ମାଧ୍ୟମରେ ଫେରାଇ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଓଡ଼ିଶାର ଉଚ୍ଚଶିକ୍ଷା ମନ୍ତ୍ରୀ ଯିଏ ସୂର୍ଯ୍ୟବଂଶୀ ସୂରଜ, ସେ ଆ ଉପରେ ମଧ୍ୟ ଗଭୀର କ୍ଷୋଭ ପ୍ରକାଶ କରିଛନ୍ତି। ଆଜି ମଧ୍ୟ ଏହାକୁ ନେଇ ବିଧାୟକ ବାବୁ ସିଂ ଏବଂ ଟଙ୍କଧର ତ୍ରିପାଠୀ, ପ୍ରତାପ ଦେବ ବିଜୁ ଜନତା ଦଳର ଏବଂ ତାରାପ୍ରସାଦ ବାହିନୀ, ବିଭିନ୍ନ ଦଳର ସଭ୍ୟମାନେ ବିଧାନସଭା ଭିତରେ ଉଦ୍ବେଗ ପ୍ରକାଶ କରିଛନ୍ତି। ଯାହା ହେଉନା କାହିଁକି, ଆମେ ସମସ୍ତେ ଆଶା କରିବା ଏ ଓଡ଼ିଶାକୁ ଦିନେ ସୁନାମଧନ୍ୟ ପ୍ରତିଷ୍ଠା ଆଣି ଦେଇଥିବା ଏ ଅନୁଷ୍ଠାନ ପୁଣି ତା'ର ନର୍ମାଲସି ଫେରିପାଉ ଏବଂ ଏଠାରେ ଯେଉଁ ଛାତ୍ରଛାତ୍ରୀମାନେ ଅଧ୍ୟୟନରତ ହେଉଛନ୍ତି, ଏଇ ଜିନିଷ ଯଦି ବ୍ୟାପିବ, ତାହେଲେ ସେମାନଙ୍କ ଭବିଷ୍ୟତ ଉପରେ ଆଞ୍ଚ ଆସିବ, କ୍ୟାରିୟର ଉପରେ ଆଞ୍ଚ ଆସିବ ଏବଂ ନର୍ମାଲସି କେମିତି ଆସିବ, ଟ୍ରାନ୍ସପାରେନ୍ସି କେମିତି ଆସିବ, ସରକାର ମଧ୍ୟ ଯତ୍ନବାନ ହୁଅନ୍ତୁ, କିଟ୍ କର୍ତ୍ତୃପକ୍ଷ ମଧ୍ୟ ଯତ୍ନବାନ ହୁଅନ୍ତୁ ଏବଂ ସେମାନେ ଏ ତାଙ୍କର ଯେଉଁ ଛାତ୍ରଛାତ୍ରୀମାନଙ୍କର ଭବିଷ୍ୟତ ସୁରକ୍ଷିତ ରଖନ୍ତୁ। ସେମାନଙ୍କୁ ଯେମିତି ପାଠପଢ଼ା ଚାଲିଥିଲା ସେମିତି ଚାଲୁ। ବହୁ କର୍ମଚାରୀ ଯେଉଁମାନେ ଅଛନ୍ତି, ଇନଭଲ୍ଭ ଥିଲେ, ଦୁଇ ଜଣ ସିକ୍ୟୁରିଟି ଗାର୍ଡ଼, ତାଙ୍କୁ ମଧ୍ୟ କିଟ୍ କର୍ତ୍ତୃପକ୍ଷ ବର୍ତ୍ତମାନ ବିଦା କରିଦେଇଛନ୍ତି, ବହିଷ୍କାର କରିଛନ୍ତି ଏବଂ ଯେଉଁ ହଷ୍ଟେଲର ୱାର୍ଡ଼େନ୍ ଯେଉଁ ନାଥ ଆଉ ପାଣ୍ଡେ ମ୍ୟାଡ଼ାମ୍ ମାନେ, ତାଙ୍କୁ ମଧ୍ୟ ନିଲମ୍ବିତ କରିଛନ୍ତି। ନିଶ୍ଚିତ ଭାବରେ ଖୁସିର ଖବର। ତତ୍କ୍ଷଣାତ୍ ଏମାନେ ପଦକ୍ଷେପ ନେଇଛନ୍ତି ଏବଂ ପିଲାଙ୍କର ଭବିଷ୍ୟତକୁ ଆଖି ଆଗରେ ରଖି ସରକାର ଏବଂ କିଟ୍ କର୍ତ୍ତୃପକ୍ଷ ବସି ଏହାର ଏକ ଆପୋଷ ଆଲୋଚନା ମାଧ୍ୟମରେ ଏକ ଆମିକେବୁଲ୍ ଡିସିସନ୍ ନିଅନ୍ତୁ, ଯାହା ପିଲାମାନଙ୍କର ଭବିଷ୍ୟତକୁ ସୁରକ୍ଷିତ ରଖିବ। ସେମାନଙ୍କୁ, ଏଇ ନିରୀହ କୋମଳମତି ଛାତ୍ରଛାତ୍ରୀମାନଙ୍କୁ କିଛି ଖଳ ପ୍ରକୃତିର ମିଡ଼ିଆ ଅଛନ୍ତି, ଯେଉଁମାନେ ହଜାର ହଜାର କୋଟି ଟଙ୍କାର ଟିକସ ଫାଙ୍କନ୍ତି, ଯେଉଁମାନେ ହଜାର ହଜାର କୋଟି ଟଙ୍କାର ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ପ୍ଲାନ୍ରେ, ଯେଉଁଥିରେ କାନିମୋଝି ଆରେଷ୍ଟ ହେଇକରି ଭିତରକୁ ଯାଇଥିଲେ, କରୁଣାନିଧିଙ୍କର ଝିଅ, ଆଙ୍କର ମଧ୍ୟ ହାତ ଅଛି ଏବଂ ଯେଉଁଥିରେ ଇଏ ମଧ୍ୟ ଜେଲ୍ ଯିବା କଥା। ଇଏ ଓଡ଼ିଶା ରାଜକୋଷକୁ ଲୁଣ୍ଠନ କରିଛନ୍ତି, କେତେବେଳେ ନବୀନ ବାବୁଙ୍କ ସହିତ ରହି ତାଙ୍କର ପ୍ରିୟ ପାତ୍ର ହୋଇ, କେତେବେଳେ ତାଙ୍କର ଅସଲ ମୁଖା ଖୋଲିଗଲା ପରେ ଯାଇକିରି ବିଜେପିର ଶୀର୍ଷ ନେତୃତ୍ୱର ପାଦ ଧରିଛନ୍ତି। ୟାଙ୍କୁ ବ୍ୟାଙ୍କରୁ ଇଏ ଇଲେକ୍ଟ୍ରିକ୍ ବିଲ୍ ବାବଦରେ ୟାଙ୍କ ଦ୍ୱାରା ପରିଚାଳିତ ଅନୁଷ୍ଠାନକୁ 2000 2500 କୋଟି ଟଙ୍କାର ଟିକସ ଛାଡ଼ୁ କରାଯାଇଛି। ଓଡ଼ିଶାର ସବୁଠୁ ହେଉଛନ୍ତି ଗରିବ ଲୋକ ବୋଲି ନିଜକୁ ଚିତ୍ରଣ କରି ଇଏ ଏମିତିଆ ଦେବାଳିଆ ଲୋକ। ଇଏ ଫରେନ୍ ଡାଇରେକ୍ଟ ଇନଭେଷ୍ଟମେଣ୍ଟ ପଲିସିର ବିଭିନ୍ନ ଲୋକଙ୍କର ଇଏ କ'ଣ ହେଇଛି ନା ଭୁଲ ତଥ୍ୟ ଦେଇ ବିଭିନ୍ନ ଜନଜାତି ର ଲୋକଙ୍କ ଠାରୁ ଜାଗା କିଣି ମଧ୍ୟ ଫସିଥିଲେ ଏବଂ ଇକୋନୋମିକ୍ ଅଫେନ୍ସ ୱିଙ୍ଗ ୟାଙ୍କ ବିରୁଦ୍ଧରେ ଆଜି ବି କେସ୍ ଜାରି ରହିଛି। ଇଏ ମିଡ଼ିଆ ୟାଙ୍କର ଲାଗି ପଡ଼ିଛନ୍ତି ଦିନ ରାତି, କେତେବେଳେ ଲାଇଭ୍ କରୁଛନ୍ତି, କେତେବେଳେ ପିଲାମାନଙ୍କୁ ମତେଇକିରି ପିଲାମାନଙ୍କ ମୁହଁରେ କଥା କୁହାଉଛନ୍ତି ବନ୍ଧୁକ ରଖି ପିଲାମାନଙ୍କ କାନ୍ଧରେ, ୟାଙ୍କର ସ୍ୱାର୍ଥକୁ ଚରିତାର୍ଥ କରିବା ପାଇଁ।
କିନ୍ତୁ ପ୍ରକୃତରେ ବାସ୍ତବରେ ତାହା ହିଁ ଘଟଣା ନୁହଁ। ଘଟଣା ହେଉଛି ଅନେକ। ଇଏ ତାକୁ ଅଲଗା ରୂପ ଦେବା ପାଇଁ ଚାହୁଁଛନ୍ତି। ସରକାରଙ୍କୁ ମଧ୍ୟ ଦୋଷାରୋପ କରିବାକୁ ପଛଉନାହାନ୍ତି। ପୋଲିସ କି ଦୋଷାରୋପ କରୁଛନ୍ତି। ପୋଲିସ ଯେତେବେଳେ ତା'ର ନିଜର କାର୍ଯ୍ୟ କରିଚାଲିଛି, ପୋଲିସର ଆଡ଼ିସନାଲ୍ DCP ମାନେ ସେଠି ବସିଛନ୍ତି ଏବଂ ଇଏ ଯେଉଁ ଘଟଣା ହେଇଛି, ବିଶୃଙ୍ଖଳା ଏବଂ ଛାତ୍ର ଅଶାନ୍ତି, ତାକୁ ସେମାନେ ଡାଇରେକ୍ଟ ନିରୀକ୍ଷଣ କରୁଛନ୍ତି। ଏଇଭଳି ଅବସ୍ଥାରେ ଇଏ କ'ଣ କରିଛି, ତଥାକଥିତ କିଛି ଅନ୍ଧ ମିଡ଼ିଆ ଅଛନ୍ତି, ଗୋଦି ମିଡ଼ିଆ ଅଛନ୍ତି, ଯେଉଁମାନେ ତଥାକଥିତ ନିଜକୁ ସବୁ ଅପରାଧରେ ଏମାନେ ଲିପ୍ତ ଥିବାବେଳେ ଆଙ୍କର ବଡ଼ ବଡ଼ ଲୋକ, ଆଙ୍କୁ ନବୀନ ସରକାରଙ୍କ ସମୟରେ ଚାବୁକ ବାଜୁଥିଲା, ଆଙ୍କୁ ବାନ୍ଧିବା ଯାଏ କଥା ଯାଇଥିଲା, ଏ କୌଣସି କାଳେ ଖସି ପଳେଇଥିଲେ ଦିଲ୍ଲୀକି। ଏମାନେ କମ୍ ନୁହନ୍ତି ଆଜ୍ଞା। ଏମାନେ ଆଜି ଚାଲୁଣି ଛୁଞ୍ଚିକି ଆଙ୍ଗୁଠି ଦେଖାଉଛି। ଅଚ୍ୟୁତ ସାମନ୍ତଙ୍କ ଭଳି ଜଣେ ଅନୁଷ୍ଠାନ କରିଥିବା ଲୋକ, ହଜାର ହଜାର ଲୋକଙ୍କର ପୃଷ୍ଠପୋଷକ, ହଜାର ହଜାର ଲୋକଙ୍କୁ ଜୀବନ ଜୀବିକା ଦେଇଥିବା, 40,000 ପିଲାଙ୍କୁ ଶିକ୍ଷାଦାନ କରୁଥିବା ଏବଂ ବହୁତ କିଛି କରୁଥିବା, ଯିଏ ଓଡ଼ିଶାର ମାନ ସମ୍ମାନକୁ, ଓଡ଼ିଶାର ଇଣ୍ଡିଆନ୍ ସାଇନ୍ସ କଂଗ୍ରେସକୁ ତାଙ୍କ ପାଇଁ ଓଡ଼ିଶାରେ ହେଇପାରିଥିଲା, ଯାହାକୁ ଭାରତର ପ୍ରଧାନମନ୍ତ୍ରୀ ତତ୍କାଳୀନ ଆସି ଉଦ୍ଘାଟନ କରିଥିଲେ। ପ୍ରାଇଭେଟ୍ ସଂସ୍ଥା ହେଲେ ମଧ୍ୟ ଇଏ ହେଉଛି ଏକ ବିଶ୍ୱ ମାନେ ଉଚ୍ଚ କୋଟିର ଏବଂ ବିଶ୍ୱରେ ମାନ୍ୟତା ହାସଲ କରିଥିବା ଅନୁଷ୍ଠାନ। ଏହାକୁ ବଦନାମ କରିବା ପାଇଁ ଯେଉଁ ଅପଚେଷ୍ଟା ଚାଲିଛି, ଇଏ ସମୟ ତ ଚାଲିଯିବ, ସତ୍ୟ ପଦାକୁ ଆସିବ, ଆପଣଙ୍କର କ୍ଷୀର ଆଉ ପାଣି ଅଲଗା ହେଇଯିବ। କିନ୍ତୁ ଏଇ ଯେଉଁ ଲୋକ ଆଜି ମିଡ଼ିଆରେ ମିଡ଼ିଆ ଟ୍ରାଏଲ୍ ଚଲେଇଛି, ଏଇ ଯେଉଁ ଅନୁଷ୍ଠାନ ଆଜି ମିଡ଼ିଆ ଟ୍ରାଏଲ୍ ଚଲେଇଛି, ନିଜକୁ କୋର୍ଟ ଭାବିକିରି ଏଠି ଲୋକଙ୍କୁ ସଜା ଦେବା ପାଇଁ ମଧ୍ୟ ଏମାନେ ପ୍ରସ୍ତୁତ ହେଉନାହାନ୍ତି। ଏମାନଙ୍କର ଅସଲ ମୁଖାକୁ ଲୋକ ଜାଣିଛନ୍ତି ଏବଂ ଅସଲ ମୁଖା ପଦାରେ ପଡ଼ିବ। ପଡ଼ି ତ ସାରିଛି, ହାଟରେ ପଡ଼ି ବାଟରେ ଗଡ଼ୁଛି, ଆହୁରି ପଡ଼ିବ। ଆଙ୍କର ଯେପର୍ଯ୍ୟନ୍ତ ଚାରିତ୍ରିକ ଚିତ୍ରଣ, ଆଙ୍କର ଯେଉଁ ଚରିତ୍ର, ଯେତେବେଳେ କିଏ ପଡ଼ିଯାଇଛି ବା କାହାକୁ ଜବରଦସ୍ତ କଳା ଲଗେଇ ତାକୁ କଳଙ୍କିତ କରିବାର ଯେଉଁ ଅପଚେଷ୍ଟା, ଆଙ୍କର ବେଶୀ ଦିନ ଚାଲିବ ନାହିଁ। ଇଏ କଥା ଲୋକ ଜାଣିଛନ୍ତି। ଓଡ଼ିଶାର ଲୋକମାନେ ସଚେତନ ଅଛନ୍ତି। ଓଡ଼ିଶାର ସରକାର ଯିଏ ହେଉଛନ୍ତି ଆମ୍ ଆଦମୀର ସରକାର, ସେ ମଧ୍ୟ ଜାଣିଛନ୍ତି। ତେଣୁ ଏହାକୁ ଭୀଷଣ ଉଗ୍ର ରୂପ ଦେବା ପାଇଁ ଯେଉଁମାନେ ଅପଚେଷ୍ଟା କରୁଛନ୍ତି, ତାଙ୍କ ନାଁରେ ମଧ୍ୟ କଲେଜର ମ୍ୟାନେଜମେଣ୍ଟ ମାନେ ପୋଲିସରେ କେସ୍ ଦେବା ଦରକାର। ଇଏ ଲୋକଙ୍କୁ ପ୍ରୋଭୋକ୍ କରୁଛନ୍ତି, ଏଠି ଦଙ୍ଗା ସୃଷ୍ଟି କରିବାକୁ ସେ ଚାହିଁଛନ୍ତି, ପିଲାମାନଙ୍କ ଭିତରେ ବିଭେଦ କରିବାକୁ ଚାହୁଁଛନ୍ତି। ତେଣୁ ଯେଉଁ ଅନୁଷ୍ଠାନର ଏ ଜିନିଷ ହେଇଛି, ସେ ଅନୁଷ୍ଠାନର ବନ୍ଧୁମାନଙ୍କୁ ଆମେ କହିବା ଯେ ମତାମତ ଦେବା ଯେ ଏଇ ମିଡ଼ିଆ ବିରୁଦ୍ଧରେ ସେ କୋର୍ଟର ଆଶ୍ରୟ ନିଅନ୍ତୁ, ପୋଲିସର ଆଶ୍ରୟ ନିଅନ୍ତୁ। ଇଏ ପ୍ରୋଭୋକ୍ କରୁଛନ୍ତି, ମିଥ୍ୟା କୁତ୍ସାରଟନା କରୁଛନ୍ତି, ଅତିରଞ୍ଜିତ କରି ଖବର ଦେଖାଉଛନ୍ତି, ଯାହା ତଥ୍ୟଭିତ୍ତିକ ନୁହଁ। ତେଣୁ ଆଙ୍କର ଅସଲ ମୁଖା ଖୋଲାଯାଉ। ଦର୍ଶକ ବନ୍ଧୁ, ଆମେ ଏପର୍ଯ୍ୟନ୍ତ ସବୁଯାକ ଅପଡ଼େଟ୍ ଆପଣଙ୍କୁ ଦେଖେଇଲୁ। ଆପଣ ଦେଖନ୍ତୁ ଏ ମିଡ଼ିଆର ଲୋକମାନେ ଯାଇ କେମିତି ପିଲାମାନଙ୍କୁ ଉସ୍କଉଛନ୍ତି, ତାର ସବୁଯାକ ଭିଡ଼ିଓ ମୂଳରୁ ଶେଷ ପର୍ଯ୍ୟନ୍ତ ଆମେ ଦେଖାଉଛୁ ଏବଂ ଆପଣ ଏହାକୁ ବିଚାର କରି ଆପଣଙ୍କର ନିଜସ୍ୱ ବହୁମୂଲ୍ୟ ମତାମତ ଆମକୁ ଦେବେ। ସବସ୍କ୍ରାଇବ୍, ସେୟାର ଆଉ କମେଣ୍ଟ, ଲାଇକ୍ ବହୁମାତ୍ରାରେ କରିବା ପାଇଁ ଆପଣଙ୍କୁ ଅନୁରୋଧ କରୁଛୁ। ନମସ୍କାର।